ସବୁ ରାଜ୍ୟର ମୁଖ୍ୟ ଶାସନ ସଚିବଙ୍କୁ କେନ୍ଦ୍ରର ଚିଠି। ସାମାଜିକ ନ୍ୟାୟ ସଶକ୍ତିକରଣ ମନ୍ତ୍ରାଳୟ ପକ୍ଷରୁ ଆଡଭାଇଜରୀ ଜାରି। କରୋନା ସମୟରେ ବରିଷ୍ଠ ନାଗରିକମାନେ କିପରି ନିଜକୁ ସୁରକ୍ଷିତ ରଖିବେ, ସେଥିପାଇଁ ଆଡଭାଇଜରୀ ଜାରି କରାଯାଇଛି। ମନ୍ତ୍ରାଳୟ ସଚିବ ଆର୍ ସୁବ୍ରମଣ୍ୟମ ମୁଖ୍ୟ ଶାସନ ସଚିବଙ୍କୁ ଚିଠି ଲେଖି ସବୁ ରାଜ୍ୟରେ ଏହାର ପ୍ରସାର କରିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ଦେଶରେ ପାଖାପାଖି 16 କୋଟି ବରିଷ୍ଠ ନାଗରିକ ରହିଛନ୍ତି। 60ରୁ 69 ବର୍ଷ ମଧ୍ୟରେ 8.8 କୋଟି, 70ରୁ 79 ବର୍ଷ ମଧ୍ୟରେ 6.4 କୋଟି ନାଗରିକ ରହିଛନ୍ତି। 80 ବର୍ଷରୁ ଅଧିକ 2.8 କୋଟି ନାଗରିକ ଦେଶରେ ଅଛନ୍ତି, ଯେଉଁମାନେ କୋଭିଡ-19 ଯୋଗୁଁ ନିଜକୁ ଅସୁରକ୍ଷିତ ଭାବୁଛନ୍ତି। ବରିଷ୍ଠ ନାଗରିକମାନେ ଏହି ସମୟରେ ଘରେ ରହିବା ଉଚିତ। ଯଦି ବୟସ୍କମାନେ ଏକୁଟିଆ ରହୁଛନ୍ତି, ତେବେ ଆବଶ୍ୟକ ସାମଗ୍ରୀ ପାଇଁ ପଡ଼ୋଶୀଙ୍କ ସହାୟତା ନେଇପାରିବେ। ଘର ଭିତରେ ଚଲାବୁଲା କରନ୍ତୁ, ଘରେ ହାଲକା ବ୍ୟାୟାମ କରିବା ଅଭ୍ୟାସ କରନ୍ତୁ, ବାରମ୍ବାର ହାତ ଧୁଅନ୍ତୁ, ବିଶେଷ କରି ଖାଇବା ପୂର୍ବରୁ ଏବଂ ବାଥରୁମ୍ ବ୍ୟବହାର କରିବା ପରେ 20 ସେକେଣ୍ଡ ପାଇଁ ସାବୁନରେ ହାତ ଧୋଇବା ଆବଶ୍ୟକ। ଚଷମା ଏବଂ ରିମୋଟ୍ ପରି ସାମଗ୍ରୀ ଅଧିକ ବ୍ୟବହାର କରୁଥିବାରୁ ସେଗୁଡ଼ିକୁ ବାରମ୍ବାର ସଫା କରିବା ଦରକାର। କାଶ କିମ୍ବା ଛିଙ୍କ ସମୟରେ ଟିସ୍ୟୁ ପେପର ବ୍ୟବହାର କରନ୍ତୁ। ଯଦି କାହାଠାରେ କରୋନା ସଂକ୍ରମଣ ଲକ୍ଷଣ ରହିଛି, ତେବେ ସେହି ବ୍ୟକ୍ତିଙ୍କଠାରୁ ଯଥାସମ୍ଭବ ଦୂରେଇ ରୁହନ୍ତୁ। କାହା ସହ ହାତ ମିଳାନ୍ତୁ ନାହିଁ କିମ୍ବା କାହାକୁ ଆଲିଙ୍ଗନ କରନ୍ତୁ ନାହିଁ। ଭିଡ଼ ସ୍ଥାନ, ମାର୍କେଟ, ପାର୍କ କିମ୍ବା କୌଣସି ଧାର୍ମିକ ସ୍ଥାନକୁ ଯାଆନ୍ତୁ ନାହିଁ। ଆଖି, ନାକ କିମ୍ବା ମୁହଁକୁ ଛୁଅନ୍ତୁ ନାହିଁ। ଡାକ୍ତରଙ୍କ ବିନା ପରାମର୍ଶରେ କୌଣସି ଔଷଧ ଖାଆନ୍ତୁ ନାହିଁ। ଘରକୁ କେହି ବାହାରର ଲୋକଙ୍କୁ ଡାକନ୍ତୁ ନାହିଁ ଘରକୁ। ତେବେ ଯଦି କାହା ସହିତ ସାକ୍ଷାତ କରିବା ଜରୁରୀ, ସେମାନଙ୍କଠାରୁ 1 ମିଟର ଦୂରତା ବଜାୟ ରଖନ୍ତୁ।